ନମୋ ନମୋ ନାରାୟଣ ହେ ବୈକୁଣ୍ଠପତି, ତୁମ୍ଭ ଚରଣେ ପ୍ରଭୁ କରୁଛୁ ମିନତି। ଲକ୍ଷ୍ମୀ ପ୍ରାଣ ପ୍ରିୟ ପ୍ରଭୁ କମଳ ଲୋଚନ, ଦୁଷ୍ଟ ଜନ ବୋଧ କରି ଆରତ ତ୍ରାଣ।
ଶୁଣିପାରିଲୁ ତ? ଶୁଣିପାରିଲୁ କର୍ଣ୍ଣରେ ତୋହର ମୋ ପତିଙ୍କ ଚାଲିଛି ପୂଜା ଅର୍ଚ୍ଚନା, ଏଥିରେ କଣ କହୁଛୁ ରାକ୍ଷସୀ? ହୋଇଛୁ ମୋ ଠାରୁ ବଡ।
ନିଶ୍ଚୟ ନିଶ୍ଚୟ ବଡ଼ ହେବି ଏ ଦୁନିଆ ଦାଣ୍ଡରେ। ଆଜିଠାରୁ ସମସ୍ତେ ପୂଜିବେ ମାତ୍ର ମୋହର ଚରଣ, କିନ୍ତୁ ତୋର ଆଉ ତୋ ପତିଦେବଙ୍କର ନୁହେଁ।
ତୋ ଆଶାଟା ସବୁବେଳେ ଆଶା ରଖିଥା।
ଏ ଚଞ୍ଚଳା,
ତୁ କଣ ଭାବିଛୁ? କଣ ଭାବିଛୁ ହୋଇଯିବୁ ମୋ ଠାରୁ ବଡ?
ନିଶ୍ଚୟ ହେବି ବଡ଼।
ତୁ ତ ଭୁଲ ନାୟକ ଥଲ, ଆରେ ହଲାଇ କହୁଛୁ ମୋ ଭୁଲ ନାୟକ ଥଲ, ଆଲୋ ହଲାଇ କହୁନା ମୋ ଧନ ମାନ ଭୁଲି ଦେଇ ଅଛୁ ଦାଣ୍ଡେ, ତେଣୁ ଦେଲୁ ଏହି।
ଆରେ କୁଆଟା ରଖିଲେ ଶୁଆ ପିଞ୍ଜରାରେ, ସେ କି ରାମ ନାମ ଗାଏ ଲୋ ଦାଣ୍ଡରେ। ତ୍ରିପୁରେ ନମିବ ମୋହର ଚରଣେ, ନାଇଁ ଯିବ ତୋର କଥା।
ଆଲୋ ଭାଙ୍ଗି ଦେବି ଟାଣ ହୋଇବୁ ପାଷାଣ, ମନେ ରଖ ଏହି। ଆଲୋ ଭାଙ୍ଗି ଦେବି ଟାଣ ହୋଇବୁ ପାଷାଣ, ମନେ ରଖ ଏହି। ରଖିଛି ରଖିବି ବିପଦ ତାରିଛି ସତେ ଆରତ କଥା।
ଆଉ ଚଞ୍ଚଳା, ମୁଁ ମଧ୍ୟ ଦେଖିବି, ପରୋକ୍ଷ ଦର୍ଶନ ନାହିଁ ମୋର ଶ୍ରଦ୍ଧା। ଯିବି ଯିବି ସେହି ମର୍ତ୍ତ୍ୟପୁରକୁ, ପ୍ରତ୍ୟକ୍ଷରେ କରିବି ଦର୍ଶନ। କିଏ କରୁଛି ତୋହର ଆଉ ତୋ ପତିଦେବଙ୍କ ପୂଜା? ମୁଁ ସେମାନଙ୍କୁ କେବେ ନ କରିବି କ୍ଷମା। ମୁଁ ସେମାନଙ୍କ ଶିର ଛେଦନ କରି ପାନ କରିବି ସେମାନଙ୍କ ରକ୍ତ। କାରଣ ଚାମୁଣ୍ଡା, ମୋ ଚଣ୍ଡୀର ଭଗ୍ନୀ ଚାମୁଣ୍ଡା।
ନାଇଁ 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 ଲୋ ରାକ୍ଷସୀ, ନାଇଁ। ମୁଁ ଦେଖିବି ଲୋ ରାକ୍ଷସୀ, ତୁ କିପରି ବଡ଼ ହେବୁ ଏ ମହାଲକ୍ଷ୍ମୀ ଚଞ୍ଚଳାଙ୍କ ଠାରୁ, କାରଣ ମୁଁ ସାଗର ନନ୍ଦିନୀ ମହାଲକ୍ଷ୍ମୀ ଚଞ୍ଚଳା।
ଯିଏ ଅନ୍ୟମାନଙ୍କୁ ଦୟା କରେ, ମୁଁ ସେମାନଙ୍କୁ ଦୟା କରିଥାଏ। ଯିଏ ଅନ୍ୟମାନଙ୍କର ଉପକାର କରି ନିଜର କରେ, ମୁଁ ସେମାନଙ୍କୁ ନିଜର କରିଥାଏ। ଆଉ ଯିଏ ଅନ୍ୟମାନଙ୍କର ଶତ୍ରୁତା କରେ, ମୁଁ ତାର ହୋଇଥାଏ ଶତ୍ରୁ। ଯିଏ ଅନ୍ୟମାନଙ୍କର ସର୍ବନାଶ କରେ, ମୁଁ ତାକୁ ବିନାଶ କରିଥାଏ। କାରଣ ଏ ସଂସାର ମଧ୍ୟରେ ସମସ୍ତେ ହେଉଛନ୍ତି ମୋର ଅଂଶ, ହଁ ହଁ, ମୋର ଅଂଶ।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ପ୍ରଣାମ ଘେନା କରନ୍ତୁ ପ୍ରଭୁ।
ଦେବର୍ଷି, କି କାରଣେ କି କାରଣ ଆସିଲ ମୋର ସ୍ୱର୍ଗପୁରେ? କଣ କିଛି କହିବାକୁ ଆସିଛ?
ଏ ସଂସାରରେ କର୍ମଫଳକୁ ଭୋଗ କରିବା ପାଇଁ ତୁମେ କଣ ସମସ୍ତଙ୍କୁ ସମାନ ଅଧିକାର ଦେଇଅଛ ପ୍ରଭୁ?
ଅବଶ୍ୟ ଏଥିରେ ମିଥ୍ୟା ନାହିଁ।
ହେଲେ ମୋର କାହିଁ ବିଶ୍ୱାସ ହେଉନାହିଁ ପ୍ରଭୁ।
ଦେବର୍ଷି,
ଏ କଥାଟା ତୁମ ନିଜ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ସତ୍ୟ ନୁହେଁ।
ତୁମେ ନିଜର ବୋଲି କାହାକୁ କହୁଛ ଦେବର୍ଷି?
ଏଇ ବୈକୁଣ୍ଠ ପଟରାଣୀ ଚଞ୍ଚଳା ଆଉ ଆମ ଦେବାଦେବୀ ମାନେ,
ଦେବାଦେବୀ ମାନେ?
ଏଇ ବୈକୁଣ୍ଠ ପଟରାଣୀ ଚଞ୍ଚଳା ଆଉ ଚାମୁଣ୍ଡାଙ୍କ କଥା ପ୍ରଭୁ।
ଚଞ୍ଚଳା ଚାମୁଣ୍ଡା ମାନେ କଣ ହୋଇଛି ଦେବର୍ଷି?
ଶୁଣ ଶୁଣ ପ୍ରଭୁ କହୁଛି ସତ୍ୟ, ଶୁଣ ଶୁଣ ପ୍ରଭୁ କହୁଛି ସତ୍ୟ, ମୁଁ ହେ ଜଗନ୍ନାଥ ଆଜି ଯାହା ଦେଖିଲି ନେତ୍ର ଦେଖି କମ୍ପି ଯାଉଛି ଗାତ୍ର।
ଦେବର୍ଷି,
ଆଜି ଯାହା ଦେଖିଲି ନେତ୍ର ଦେଖି କମ୍ପି ଯାଉଛି ଗାତ୍ର।
ଦେବର୍ଷି,
ଘେନିଙ୍କ କଳିରେ ବଢ଼ିଯାଏ କ୍ରୋଧ ରଣର ରଥ। ଆଜି ଯାହା ଦେଖିଲି ନେତ୍ର ଦେଖି କମ୍ପି ଯାଏ ମୋ ଗାତ୍ର। ଆଜି ଯାହା ଦେଖିଲି ନେତ୍ର ଦେଖି କମ୍ପି ଯାଏ ମୋ ଗାତ୍ର। ଅହଙ୍କାର କରି କରନ୍ତି କଳି ବଡ଼ ସାନ,
ଦେବର୍ଷି,
ପାଇଣ ବକ୍ଷ ତରାଟି ଆସି କରନ୍ତି ରାଣ। ଯାଇଣ ଦେଖିଲି ତାଙ୍କର ପାଶ, କେତେ ବୁଝାଇଲି ମଧୁର ଭାଷ। ଯାଇଣ ଦେଖିଲି ତାଙ୍କରି ପାଶ, ଯାଇ ବୁଝାଇଲି ମଧୁର ଭାଷ। ନନା ଶୁଣ ନାଶ ତୁମେ ବେନିବା ତୁମ ମହତ। ଆଜି ଯାହା ଦେଖିଲି ନେତ୍ର ଦେଖି କମ୍ପି ଯାଏ ମୋ ଗାତ୍ର। ଆଜି ଯାହା ଦେଖିଲି ନେତ୍ର ଦେଖି କମ୍ପି ଯାଏ ମୋ।
କଣ କହିଲ ଦେବର୍ଷି? ଚଞ୍ଚଳା ଚାମୁଣ୍ଡା କଳି କରି ଚାଲିଗଲେ ମର୍ତ୍ତ୍ୟଧାମେ।
ବୁଝାଇ ତୁମରି ଚଞ୍ଚଳା କିଛି କଳିର କର ସମାଧାନ ପ୍ରଭୁ, ନହିଲେ ଏ ବିଶ୍ୱ ଦରବାରେ ଭକ୍ତଜନ ମାନେ ଭାସିଯିବେ ଦୁଃଖର ସାଗରେ।
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଦେବର୍ଷି, ଅବଶ୍ୟ ଯିଏ ଅହଙ୍କାରରେ ନ ମାନେ ଗୁରୁ ଗୁରୁଜନ, ତାକୁ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ କର୍ମର ଫଳ। ହଁ ହଁ, ନିଶ୍ଚୟ ଭୋଗିବାକୁ ପଡ଼େ କର୍ମର ଫଳ।
ତୁମେ ଠିକ କହିଛନ୍ତି ପ୍ରଭୁ, ମୁଁ ତାକୁ ଦେବି ତା ଅହଙ୍କାର କର୍ମର ଫଳ।
ଚଞ୍ଚଳା, ଆଗ ନିଜର କର୍ମଫଳକୁ ଅମଳ କର ଚଞ୍ଚଳା, ପରେ ଅନ୍ୟକୁ କର୍ମଫଳ ଭୋଗିବାକୁ ଦେବ।
ପ୍ରଭୁ, ତୁମେ କାହା କଥା କହୁଛନ୍ତି ପ୍ରଭୁ? ମୁଁ କହୁଛି ସେ ରାକ୍ଷସୀ ଚାମୁଣ୍ଡାର କଥା।
ମୁଁ ମଧ୍ୟ ତୁମକୁ କହୁନି ଚଞ୍ଚଳା, ସମସ୍ତଙ୍କୁ।
ପ୍ରଭୁ,
ଅଳ୍ପ ଚାଷ କରି ଅଧିକ ଅମଳ ଚାହୁଁଥିବା ବ୍ୟକ୍ତିଟା ହେଉଛି ମୂର୍ଖ, ନିର୍ବୋଧ, ଅଜ୍ଞାନୀ।
ପ୍ରଭୁ, ମୁଁ ଅଧିକ ଅମଳ ଚାହୁଁନାହିଁ ପ୍ରଭୁ, ଚାହୁଁଛି ସେ ରାକ୍ଷସୀ।
ଆଗ ନିଜର ମୁଖକୁ ଦର୍ପଣରେ ଦେଖ ଚଞ୍ଚଳା, ପରେ ଅସୁନ୍ଦର ଅନ୍ୟକୁ କହିବ।
ପ୍ରଭୁ, ତାମାନେ ତୁମେ କଣ କହୁଛନ୍ତି ପ୍ରଭୁ? ମୁଁ ଦେବି ପଛଘୁଞ୍ଚା, ତାକୁ ଦେବି ସମ୍ମାନ।
ଆଗ ଅନ୍ୟକୁ ସମ୍ମାନ ଦେବାକୁ ଶିକ୍ଷା କର, ଅନ୍ୟମାନେ ନିଶ୍ଚୟ ସମ୍ମାନ ଦେବେ।
ନାଇଁ ପ୍ରଭୁ ନାଇଁ।
ଚଞ୍ଚଳା,
ହେବ କାଳେ ବଡ଼ ହୋଇଅଛି ବଡ଼, ଝଗଡ଼ା କଲା ମୋ ସାଥିରେ। ନାରୀ ହୋଇ ସେଟା ରକ୍ତ ପିପାସିନୀ, ନାହିଁ ତାର କଥା ସେଠାରେ। ଦେଖାଇ ଚାତର ନକଲା ଖାତର, ତରବାରି ଧରି କରିଲା ସମର।
ଅନ୍ୟ ସଙ୍ଗେ ବାଦ କରି ଏ ଦୁନିଆ ଦାଣ୍ଡରେ ହରାଏ ନାହିଁ ମୋହର ସମ୍ମାନ।
ପ୍ରଭୁ, ତାମାନେ ମୁଁ ଦେବି ପଛ ଘୁଞ୍ଚା?
ପଛ ଘୁଞ୍ଚା ଅର୍ଥ ପରାଜୟ ନୁହେଁ ଚଞ୍ଚଳା, ସମ୍ମାନ ରକ୍ଷା କରିଥାଏ ଏବଂ ବିଜୟୀ ମଧ୍ୟ।
ପ୍ରଭୁ,
ନାରୀ ହୋଇ ଯିଏ ହୋଏ କଳା, ନିନ୍ଦା ଘୃଣା କରିଥାଏ ଦୁନିଆ। ନୀଚ ଜନ ସଙ୍ଗେ ମହାତ ଜନ ବାଦନ କରିବ ଶାସ୍ତ୍ର ବିଧାନ। ସକଳେ ସମାନ ନାହିଁ କେବଳ, ଯୁଥା କଳେ କରି ଗର୍ବ ଚାଲିଯିବା ବୈକୁଣ୍ଠର ସମ୍ମାନ, ହସିବେ ଆରତେ ଜଗତ ଜନା।
ଚାଲି ଯାଉ, ଚାଲି ଯାଉ ବୈକୁଣ୍ଠର ସମ୍ମାନ। ସାମାନ୍ୟ ସାମାନ୍ୟ ରାକ୍ଷସ ସେଥିରେ ହାର ମାନିବ ଏ ମହାଲକ୍ଷ୍ମୀ ଚଞ୍ଚଳା?
ଚଞ୍ଚଳା,
ନାଇଁ ପ୍ରଭୁ ନାଇଁ, ଯୁଦ୍ଧ ହେବ, ଯୁଦ୍ଧ ହେବ, ତାର ମୋର ଶକ୍ତିର ପରୀକ୍ଷା।
ଚଞ୍ଚଳା, ଚଞ୍ଚଳା,
ନିଶ୍ଚୟ ପ୍ରଭୁ, ବିଜୟ ଟିକେ ଧରିବି ମୋହର ମଥାରେ। ହଁ ହଁ, ମୋହରି ମଥାରେ।
ଚଞ୍ଚଳା, ଚଞ୍ଚଳା, ନା, ଉତ୍ତଳ ତରଙ୍ଗ ନଦୀର ଜଳଟା ନ ମାନେ କାହାର ବାଧା ବନ୍ଧନ, ନିଶ୍ଚୟ କୂଳକୁ କରିବ ଲଙ୍ଘନ। ହଁ, ଏ ସାଗର କନ୍ୟା ଚଞ୍ଚଳା ନ ରଖିବ କାହାର ସମ୍ମାନ। ହଁ ହଁ, ନ ରଖିବ କାହାର ସମ୍ମାନ।